ତ ସବୁବେଳେ ଡାହାଣ ହାତରେ ଲଗାନ୍ତି, ତାହେଲେ ପଣ୍ଡିତେ ବାଁ ହାତରେ କାହିଁକି ଲଗେଇଲେ?
ମାରେ, ପରିକ୍ରମା ଆରମ୍ଭ କର, ସମୟ ହେଇଗଲାଣି। ଆଉ ହଁ, ଘର ଦୁଆର ମୁହଁରୁ ଆରମ୍ଭ କରିବୁ। ଏ ପରିକ୍ରମା ତୁ ତ ଆରମ୍ଭ କରିଦେଇଛୁ ସତ ରୁଚିତା, ହେଲେ ୟାକୁ ତୁ ଶେଷ କରିପାରିବୁନି। ହେ ଭଗବାନ, ଏଠି ତ ଚାରିଆଡେ କାଚ ପଡିଗଲା। ରୁଚିତା ୟା ଉପର ଦେଇ ଯିବ କେମିତି?
ଜେଜେମା, ମୁଁ ଆକୁ ଶୀଘ୍ର ସଫା କରିଦଉଛି।
ନାଇଁ, ଭୁଲିଗଲୁ, ପଣ୍ଡିତେ ତାକୁ କାହାର ବି ସାହାଯ୍ୟ ନବା ପାଇଁ ମନା କରିଛନ୍ତି। ନିହାର, ପଣ୍ଡିତେ ତ
ସାହାଯ୍ୟ କରିବା ପାଇଁ ମନା କରିଥିଲେ ସେ, ଏସବୁ କରିବା ପାଇଁ ମନା କରିନାହାନ୍ତି।
ରଡ୍ ଧରିନେଲୁ ବାବା? ନହେଲେ ପୂଜା ଭଙ୍ଗ ହେଇଯାଇଥାନ୍ତା।
ଏଇ ପୂଜା ପାଇଁ ନୁହେଁ, ୟାଙ୍କ ପାଇଁ ଏ ରଡ୍ ଧରିଥିଲି, ନହେଲେ ବହୁତ ଜୋରେ ଆଘାତ ପାଇଥାନ୍ତେ ସେ।
ବଞ୍ଚିଗଲି। ଚାଉଳର ଗୋଟେ ଦାନା ବି ଯଦି ପଡ଼ିଯାଇଥାନ୍ତା, ତାହେଲେ ପୂଜା ଅସମ୍ପୂର୍ଣ୍ଣ ହେଇଯାଇଥାନ୍ତା। ଭଗବାନ, ପ୍ଲିଜ ମୋତେ ସାହାଯ୍ୟ କର।
ମୂର୍ଖାମିର ବି ଗୋଟେ ସୀମା ଥାଏ।
ରୁଚିତା, ମୁଁ କୌଣସି ସାହାଯ୍ୟ କରିପାରିଥାନ୍ତି କି?
କିଛି କଥା ନାହିଁ ଅପା, ତମେ ସମସ୍ତେ ମୋ ସାଙ୍ଗରେ ଅଛ ନା, ସେତିକି ମୋ ପାଇଁ ବହୁତ ବଡ଼ କଥା। ଏମିତିରେ ବି ଆଉ 2ଟା ରୁମ୍ ବାକି ଅଛି, ଗୋଟେ ମୋର ଆଉ ଗୋଟେ ପଣ୍ଡିତଙ୍କର।
ସେଇଟା ତ ଠିକ୍ ଅଛି, ହେଲେ ତମକୁ କିଛି ଅଜବ ଲାଗୁନି? କାହିଁକି ନା ମୁଁ ତ ଏମିତି ପରୀକ୍ଷା ନା କୋଉଠି ଦେଖିଛି ନା କେବେ ଶୁଣିଛି।
ପଣ୍ଡିତ ମହାଶୟ, ମୁଁ କ'ଣ ଏଇ ପରୀକ୍ଷାରେ ସଫଳ ହେଇଛି?
ହଁ।
ଯଦି କିଛି ଦୋଷ ଥାଏ ତ ଆମେ ମୁଦି ପିନ୍ଧେଇଦେବା, ନହେଲେ ପୂଜା କରେଇଦେବା।
ଅପା, ମୁଁ ଗୋଟେ କଥା କହିବି?
ହଁ, କୁହ ନା।
ଦେଖ, ମୋର ତ ଏକଥା କହିବା ଉଚିତ ନୁହଁ, କିନ୍ତୁ ବଡ଼ ଭଉଣୀ ହିସାବରେ ତମ ସହିତ ସେୟାର କରୁଛି। କେଜାଣି କାହିଁକି ମତେ ଇଏ ପଣ୍ଡିତ ମହାଶୟ କିଛି ଠିକ୍ ଲାଗୁନାହାନ୍ତି।
ମାନେ?
ମାନେ ମତେ ଏକଥା ପାଇଁ ଡର ଲାଗୁଛି ଯେ ଏ ପଣ୍ଡିତ ମହାଶୟ ଆଉ ବାପା ଆଉ ଜେଜେମାଙ୍କ ଠାରୁ ଟଙ୍କା ଲୁଟୁନାହାନ୍ତି ତ? ମାନେ ମୋର ଏଇ ପରୀକ୍ଷା ଦେବାରେ କୌଣସି ପ୍ରୋବ୍ଲେମ୍ ନାହିଁ, ନିହାର ସାର୍ଙ୍କ ପାଇଁ ତ ଏମିତିରେ ମୁଁ କିଛି ବି କରିପାରିବି। ହେଲେ ବାପା ଆଉ ଜେଜେମା ଏଇ ଅନ୍ଧବିଶ୍ୱାସ ଭିତରେ ଫସି ନଯାଆନ୍ତୁ।
କୁଆଡ଼େ ଗଲା ସେ ରୁଚିତା? କୋଉଠି ଆଉ ଆରାମ କରିବାକୁ ବସିଯାଇନି ତ? ଯାଉ, ଭଲ ହେଲା, ଥକିକି ବସିଯାଉ ଆଉ ଏ ପରୀକ୍ଷା ସମ୍ପୂର୍ଣ୍ଣ ନ କରିପାରୁ। ତାପରେ ତାମସା ହବ ଦେଖିବା ଯୋଗ୍ୟ।
ରୁଚିତା, ଯଦି ତମକୁ ଏମିତି ଲାଗୁଛି, ମୁଁ ପ୍ରତୀକଙ୍କ ସହିତ କଥା ହେବି।
ନାଇଁ ଅପା, ଯେପର୍ଯ୍ୟନ୍ତ ସଠିକ୍ ପ୍ରମାଣ ନ ମିଳିଛି ସେପର୍ଯ୍ୟନ୍ତ ମୁଁ ପଣ୍ଡିତଙ୍କ ଉପରେ ଆରୋପ ଲଗେଇ ପାରିବିନି। ବର୍ତ୍ତମାନ ମୁଁ ଏଇ ପରିକ୍ରମାଟା ପୂର୍ଣ୍ଣ କରିଦିଏ।
ଠିକ୍ ଅଛି, ତମେ ପରିକ୍ରମା ପୂର୍ଣ୍ଣ କର, ତାପରେ ଆମେ ମିଶିକି କଥା ହବା।
ରୁଚିତା, ମାରେ, ପ୍ରଥମେ ନିଜ ସ୍ୱାମୀର କଷ୍ଟ ବିଷୟରେ ଚିନ୍ତା କର, ତାପରେ ଆଉ କିଛି ଭାବିବୁ। ଆଚ୍ଛା, ତମେ ଦି ଜଣ କଣ ଆଉ କୋଉ ବିଷୟରେ ଭାବୁଥିଲ?
ଆବ।
ସ୍କୁଲ ପ୍ରୋଜେକ୍ଟ, ସେ ପ୍ରିୟାର ସ୍କୁଲ ପ୍ରୋଜେକ୍ଟ, ସେଇ ବିଷୟରେ ଡିସ୍କସ୍ କରିବାର ଥିଲା ତ ବାସ୍ ସେଇ ବିଷୟରେ କଥା ହଉଥିଲୁ।
ଠିକ ଅଛି।
ଆହ, କଣ ହେଲା?
କିଛି ନାହିଁ ଅପା, ସେ ଆଣ୍ଠୁଟା ଖଣ୍ଡିଆ ହେଇଯାଇଛି ତ ଟିକେ କଷ୍ଟ ହଉଛି। ପଣ୍ଡିତ ମହାଶୟ, ପଣ୍ଡିତ ମହାଶୟ, ଲାଗୁଛି ରୁମ୍ରେ କେହି ନାହାନ୍ତି। କିଛି ନାହିଁ, ଇଏ ପରୀକ୍ଷାଟା ପୂର୍ଣ୍ଣ କରିଦିଏ ମୁଁ।
ଆରେ ମୋ ଜାନ୍, ମୁଁ ତ ପୁରା ବିରକ୍ତ ହେଇଗଲିଣି। ଏତେ ସମୟ ଧରି ପ୍ରାକ୍ଟିସ କରୁଛି, ହେଲେ ହଉ ହିଁ ନାହିଁ। 2 ମିନିଟରେ ତ ପରୀକ୍ଷା ଶେଷ ହେଇଯିବ, ତାପରେ ମୁଁ କରିବି କ'ଣ? ଚେଷ୍ଟା ତ କରୁଛି। ତମେ ଜମାରୁ ଟେନସନ ନିଅନି, ନିଶ୍ଚିତ କରିଦେବି ମୁଁ।
କ'ଣ କରିବା ପାଇଁ ପ୍ରାକ୍ଟିସ କରୁଛନ୍ତି ଇଏ?
ଓହୋ, ଏଇଟା ବି ଭୁଲ ହେଇଗଲା। ମୁଁ ହଳଦୀ ଲଗା ଚାଉଳରେ ଅଧା ସ୍ୱସ୍ତିକ କରିବି, ବାକି ଅଧା ଥିବା ସ୍ୱସ୍ତିକ ତୁମେ ସେଇ ସିନ୍ଦୁର ଲଗା ଚାଉଳରେ କରିବ।
ପଣ୍ଡିତେ ସ୍ୱସ୍ତିକ ଚିହ୍ନ କରିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ସ୍ୱସ୍ତିକ ଚିହ୍ନ କରିବା ଜାଣିନାହାନ୍ତି।
ପୁଣି କୁଆଡ଼େ ଚାଲିଗଲା ସେ ରୁଚିତା? କେତେ ଭଲ ମୁଁ ତା ପଛେ ପଛେ ଯାଉଥିଲି, ହେଲେ ସେ ପ୍ରିୟାଟା ଅଟକେଇ ଦେଲା। ଏମିତି ବି ନ ମିଳିଲେ ଭଲ। ପରିକ୍ରମାର ସମୟ ସମ୍ପୂର୍ଣ୍ଣ ହେବାକୁ କେବଳ 10 ମିନିଟ୍ ବାକି ଅଛି। ଯଦି ଠିକ୍ ସମୟରେ ନ ଆସେ ତେବେ ପରିକ୍ରମା ସମ୍ପୂର୍ଣ୍ଣ ହବନି।
କ'ଣ କରିବି, ତାଙ୍କୁ ସିଧାସଳଖ ଯାଇକି ପଚାରିଦେବି କି? ପରିକ୍ରମାର ବି ସମୟ ହେଇଗଲାଣି।
ଆରେ, ଏ ବ୍ୟାଗ୍ କେମିତି ପଡ଼ିଗଲା? ହଁ ଜାନେ ମନ, ଟ୍ରାଏ ତ କରୁଛି ନା।
ଏ ପଣ୍ଡିତ ଏମିତି ଭାଷାରେ କ'ଣ କଥା ହଉଛନ୍ତି?
ଏବେ ହଉନାହିଁ ଯଦି ଆଉ କ'ଣ କରିବି? ଆରେ କିଛି ନୁହଁ, ଜିନିଷ ସବୁ ଇଆଡ଼େ ସିଆଡ଼େ ପଡ଼ିଛି, ତାକୁ ହିଁ ଉଠଉଛି। ଆରେ ଜାନେ ମନ, ଆଉ ଟିକେ ପରେ ମୁଁ ଫୋନ କରୁଛି। ହଁ, ବାଏ।
ଏ ଟାଟୁ, ଏ ଟାଟୁ ତ କୋଉଠି ଗୋଟେ ମୁଁ ଦେଖିଛି, ହେଲେ କୋଉଠି? ଆଉ ଏ ସର୍କସର ଜିନିଷ ପଣ୍ଡିତଙ୍କ ବ୍ୟାଗରେ କୋଉଠୁ ଆସିଲା?
ପଣ୍ଡିତେ।
ହଁ ପୁତ୍ରୀ।
ଜେଜେମା ତଳେ ଡାକୁଛନ୍ତି, ପରିକ୍ରମା ଶେଷ ହବାକୁ ଯାଉଛି ନା, ତା ପୂର୍ବରୁ ଯଦି ଆପଣଙ୍କର କୌଣସି ପୂଜା ଥିବ ତାହେଲେ କହିଦେବେ।
ଅବଶ୍ୟ, ଏବେ ଆସୁଛି ମୁଁ।
ଗଡ୍, ଅପା ଠିକ୍ ଟାଇମ୍ରେ ଆସିକି ମୋତେ ବଞ୍ଚେଇ ଦେଲେ। ହେଲେ ଏ ପଣ୍ଡିତଙ୍କ ବିଷୟରେ ତ ମୁଁ କିଛି ବି ବୁଝିପାରୁନି। ଇଏ ସତରେ ଜଣେ ପଣ୍ଡିତ ନା କୌଣସି ବହୁରୂପୀ? ଇଏ ଯୋଉ ପରୀକ୍ଷା କରୁଛନ୍ତି, ସେସବୁର କୌଣସି ମୂଲ୍ୟ ଅଛି ନା କେବଳ ଜେଜେମାଙ୍କ ବିଶ୍ୱାସର ଲାଭ ଉଠାଉଛନ୍ତି ଇଏ?
ମୁଁ ତ ଏମିତି ପରୀକ୍ଷା ନା କେବେ ଦେଖିଛି ନା କେବେ ଶୁଣିଛି।
ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ମୁଁ ଏଇ ପରୀକ୍ଷା ଦଉଥିଲି, ଏଇ ଆଶାରେ ଯେ ହୁଏତ ଏସବୁ କରିବା ଦ୍ୱାରା ନିହାର ସାର୍ଙ୍କ ଜୀବନରେ ଖୁସି ଆସିବ। ଜେଜେମା ଓ ବାପାଙ୍କ ଖୁସି ପାଇଁ ମୁଁ ଶାନ୍ତ ଥିଲି, ମୁଣ୍ଡ ନୁଆଇକି ସବୁ କରିଚାଲିଥିଲି। ହେଲେ ଏବେ ଯେତେବେଳେ ମୁଁ ଜାଣିସାରିଛି ଯେ ଇଏ ସବୁ କିଛି ମିଛ ନାଟକ, ଏବେ ମୁଁ ଆଉ ଗୋଟେ ମୁହୂର୍ତ୍ତ ବି ନାଟକ କରିପାରିବିନି। ବରଂ ସମସ୍ତଙ୍କ ସାମ୍ନାରେ ମୁଁ ଏ ଫ୍ରଡର ମୁଖା ଖୋଲିଦେବି ଏବେ।
ମିଠା ଖାଅ ଏଥର। ପରିକ୍ରମାର ସମୟ ଶେଷ ହେବାକୁ ଆଉ କିଛି ମିନିଟ୍ ବାକି ଅଛି। ରୁଚିତାର ପରିକ୍ରମା ଏଯାଏ ସମ୍ପୂର୍ଣ୍ଣ ହେଇନି, ଆଉ ନା ଠିକ ସମୟ ଭିତରେ ସମ୍ପୂର୍ଣ୍ଣ ହବ।
ମୁଁ ତ ମୂଳରୁ କହିଥିଲି ଆମେ ହିଁ ଜିତିବୁ ବୋଲି। ଆପଣ ଅଯଥାରେ ବ୍ୟସ୍ତ ହେଇ ପଡୁଛନ୍ତି। ଆରେ, ମୋର ଆକ୍ଟିଂ ଆଉ ଟାସ୍କ ପୁରାପୁରି ଫାର୍ଷ୍ଟ କ୍ଲାସ୍। କେହି ବି ଆମକୁ ସନ୍ଦେହ କରିପାରିବେନି।
ତାହେଲେ ଆମ ସନ୍ଦେହ ଠିକ ବାହାରିଲା।
ହଁ ଅପା, ଏ ପଣ୍ଡିତ ଗୋଟେ ବହୁରୂପୀ।
ମତେ ଲାଗୁଥିଲା ଯେତେବେଳେ ତମକୁ ଏତେ ସମୟ ଲାଗିଲା ରୁମରୁ ବାହାରିବାକୁ ନା, ମୁଁ ଜାଣି ଯାଇଥିଲି ତମକୁ ରୁମରେ କିଛି ଗୋଟେ ମିଳିଯାଇଛି। ସେଥିପାଇଁ ମୁଁ ସେଠିକି ଚାଲି ଆସିଲି। ଯାଅ, ଭଲ ହେଲା। ଏବେ ଯେତେବେଳେ ସତ ସମସ୍ତଙ୍କ ସାମ୍ନାକୁ ଚାଲି ଆସିଲାଣି, ତେବେ ଚାଲ ସମସ୍ତଙ୍କୁ କହିବା ନା, ଟାଇମ୍ କାହିଁକି ୱେଷ୍ଟ କରିବା? ଏମିତିରେ ବି ସେ କେତେ ଟର୍ଚର କରିଛି ତମକୁ, ତାର ଦଣ୍ଡ ତ ତାକୁ ମିଳିବା ଦରକାର। ଚାଲ। ଚାଲ ରୁଚିତା, କଣ ହେଲା?
ଅପା, ଚୋର ଯେତେବେଳେ ଚୋରି କରୁଥିବାର ଧରା ପଡ଼ିଯାଏ ନା, ସେତେବେଳେ ସେ ଚୋର ସାବ୍ୟସ୍ତ ହୁଏ। ବାପା ଆଉ ଜେଜେମା ତାଙ୍କୁ ବହୁତ ବିଶ୍ୱାସ କରୁଛନ୍ତି। ଏତେ ସହଜରେ ତାଙ୍କ ବିଶ୍ୱାସ ଆମେ ଭାଙ୍ଗି ପାରିବାନି।
ତାହେଲେ ତମେ ପୁଣି କଣ କରିବ?
ଏବେ ତ ଭାବି ନାହିଁ, କିନ୍ତୁ କିଛି ତ ଗୋଟେ ନିଶ୍ଚୟ କରିବି।
ଠିକ ଅଛି, ହେଲେ ତା ଭିତରେ ମୁଁ ତମ ଆଣ୍ଠୁରେ ମଲମ ଲଗେଇ ଦଉଛି। କେତେ କଷ୍ଟ ହଉଥିବ ନା ତମକୁ?
ଅପା, ସେ ମଲମ ମୁଁ ଲଗେଇଦେବି, ହେଲେ ତମେ ପ୍ଲିଜ ସେ ପଣ୍ଡିତ ଉପରେ ନଜର ରଖିଥାଅ।
ଦିଅ, ମୁଁ ଲଗେଇ ଦଉଛି।
ନାଇଁ ନାଇଁ ନିହାର ସାର୍, ମୁଁ ଲଗେଇଦେବି।
ଆଣ୍ଠୁ ପାଖରେ ବି ଦରଜ ହଉଥିବ ନା?
ହଁ, ସେଇଟା ଠିକ୍ ହେଇଯିବ।
ବିନା ଔଷଧରେ କେମିତି ଠିକ୍ ହେଇଯିବ?
ମୁଁ ମ୍ୟାନେଜ କରିଦେବି। ଆପଣ ସେ
ଦେଖ, ମୁଁ ଆଖି ବନ୍ଦ କରିଦେବି, କିନ୍ତୁ ତମେ ଏଇଟା ଲଗେଇ ଦିଅ ଗୋଟେ ଥର। ଭଲ ହେଲେ ଏ ଟାସ୍କଟା ତମେ କମ୍ପ୍ଲିଟ୍ କଲନି। ଯେକୌଣସି ଜିନିଷ ଆମ ସ୍ୱାସ୍ଥ୍ୟଠାରୁ ତ ଇମ୍ପୋର୍ଟାଣ୍ଟ ହେଇନଥାଏ।
ଠିକ୍ କହୁଛନ୍ତି ଆପଣ ନିହାର ସାର୍। ଏ ଘରର ଆଉ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ପାଇଁ ମୋର ଯାହା କରିବାର ଅଛି ସେଇଟା ମୁଁ ନିଶ୍ଚୟ କରିବି।
କେହି କିଛି ବି କଲେ ଆଉ କୌଣସି ଲାଭ ହେବ ନାହିଁ। କେବଳ ଗୋଟିଏ ମିନିଟ୍ ବାକି ଅଛି ସମୟ ଶେଷ ହେବାରେ। ଆପଣଙ୍କ ବୋହୂ ଏପର୍ଯ୍ୟନ୍ତ ଆସିଲେନି। ଏବେ ଯାହା ଅନର୍ଥ ହେବ ତାକୁ କେହି ଟାଳି ପାରିବେ ନାହିଁ।
ଏମିତି କୁହନ୍ତୁନି ପଣ୍ଡିତେ, ବାସ୍ ରୁଚିତା ଏବେ ଆସୁଥିବ। ରିତୁ, ରୁଚିତା କୋଉଠି ଅଛି? ପରିକ୍ରମାର ସମୟ ପୂର୍ଣ୍ଣ ହେବାକୁ ଯାଉଛି।
ଆଜ୍ଞା, ମୁଁ ଦେଖିକି ଆସୁଛି।
ମୁଁ ଏଇଠି ଅଛି ବାପା। ବାପା, ପଣ୍ଡିତେ, ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମୁଁ ଏଇ ପରୀକ୍ଷା ପୂର୍ଣ୍ଣ କରିପାରିଲିନି। ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ବାସ୍ ଗୋଟିଏ ଟାସ୍କ ପାଇଁ ୟାଙ୍କୁ ଏତେ ସରି କହିବା କ'ଣ ଦରକାର ଯେ ଏଠି?
ସମ୍ପୂର୍ଣ୍ଣ କରିପାରିଲୁନି ମାନେ? ତତେ ଏ ପରୀକ୍ଷାର ମହତ୍ଵ ଜଣାଥିଲା ନା? ଆରେ ନିହାର ପାଇଁ କରୁଥିଲୁ ନା ତୁ? ତୋ ସ୍ୱାମୀର ଜୀବନ କଣ ଏତେ ଗୁରୁତ୍ୱପୂର୍ଣ୍ଣ ନୁହଁ ତୋ ପାଇଁ? ସାବିତ୍ରୀ ତ ଯମରାଜଙ୍କ ଠାରୁ ସତ୍ୟବାନଙ୍କର ପ୍ରାଣ ଛଡେଇ ଆଣିଥିଲେ, ଆଉ ତୁ ଏତିକି କଷ୍ଟ ସହିପାରିଲୁନି?
ଜେଜେମା, ମୁଁ ସମ୍ପୂର୍ଣ୍ଣ ଚେଷ୍ଟା କରିଥିଲି, ହେଲେ ମୋ ଦ୍ୱାରା ହେଇପାରିଲାନି। ମୁଁ ହାରିଗଲି ଜେଜେମା, ମୁଁ ହାରିଗଲି। ପଣ୍ଡିତ ମହାଶୟ, ଆପଣ ତ ମହାଜ୍ଞାନୀ, ଆପଣ ସର୍ବଶ୍ରେଷ୍ଠ। ଆପଣଙ୍କ ପାଖରେ ଏହାର କୌଣସି ନା କୌଣସି ଉପାୟ ତ ଥିବ ନା? ପ୍ଲିଜ୍ ମୋତେ ଅନ୍ୟ କୌଣସି ଉପାୟ କହିଦିଅନ୍ତୁ।
ଅନ୍ୟ କୌଣସି ଉପାୟ ନାହିଁ ବାଳିକା।
ପଣ୍ଡିତ ମହାଶୟ, ମହାମୃତ୍ୟୁଞ୍ଜୟ ଜପ। ମୋ ଜେଜେମା କୁହନ୍ତି ଯେ ଏଇ ଜପଠାରୁ ଅନ୍ୟ କୌଣସି ବଡ଼ ଜପ ନାହିଁ ସଙ୍କଟ ହରିବା ପାଇଁ। ଆମେ ଏଇ ଜପ କରିଦେବା।
ହଁ ପଣ୍ଡିତେ, ରୁଚିତା ପୁରାପୁରି ଠିକ କଥା କହୁଛି। ମୁଁ ବି ଶୁଣିଛି ମହାମୃତ୍ୟୁଞ୍ଜୟ ଜପରେ ବଡ଼ ବଡ଼ ରୋଗ ବି ଠିକ ହେଇଯାଇଥାଏ। ତାହେଲେ ଏ ତ ଅଜଣା ସଙ୍କଟ, ଏଇଟା ବି ଠିକ ହେଇଯିବ। ଆପଣ ଜପ କରନ୍ତୁ ନା।
କୋଉଠି ଫସିଗଲି ମୁଁ? ସ୍ୱସ୍ତିକ କରିବା ତ ଶିଖିପାରିଲି ନାହିଁ, ଜପ କୁଆଡ଼ୁ କରିବି?
ତତେ ତ ପଣ୍ଡିତ ଯାହା କହିଥିଲେ ସେଇଟା ତ ତୁ କଲୁନି ରୁଚିତା। ଏବେ ଜପରୁ କଣ ମିଳିବ?
ଏବେ ଏଇ ଜପରୁ କୌଣସି ଲାଭ ହେବ ନାହିଁ।
ଲାଭ ନ ହଉ ପଛେ, ହେଲେ ମନକୁ ତ ଟିକେ ସାନ୍ତ୍ୱନା ମିଳିବ ନା ପଣ୍ଡିତେ? ଆପଣ ଜପ କରିଦିଅନ୍ତୁ।
ସାନ୍ତ୍ୱନା ତ ମିଳିଯିବ ଯଜମାନ, କିନ୍ତୁ
ବାପା ବି କହୁଛନ୍ତି ଆମେ ଚାଲନ୍ତୁ କରିଦେବା ଏଇ ଜପ।
ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୋର୍ମୁକ୍ଷୀୟମାମୃତାत्।
ପଣ୍ଡିତେ, ଆପଣ ବି ମନ୍ତ୍ର ଜପ କରନ୍ତୁ ନା, ଆପଣ ଚୁପ୍ କାହିଁକି ଅଛନ୍ତି?
ମତେ କିଛି ଠିକ ଲାଗୁନାହିଁ, ମୁଣ୍ଡଟା ବୁଲେଇ ଦଉଛି।
ଆରେ, ପଣ୍ଡିତଙ୍କର କଣ ହେଲା?
ପଣ୍ଡିତେ, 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 ଉଠନ୍ତୁ, ଉଠନ୍ତୁ, ଆସନ୍ତୁ।
ଆରେ, କେହି ପାଣି ଶୀଘ୍ର ଆଣ, ପାଣି।
ଠିକ ଅଛନ୍ତି ଆପଣ?
ଏଇ ନିଅନ୍ତୁ ପଣ୍ଡିତ ମହାଶୟ, ପାଣି ପିଇ ଦିଅନ୍ତୁ।
ପଣ୍ଡିତ ଏବେ ବିଶ୍ରାମ କରନ୍ତୁ।
ଆଜ୍ଞା, ଆପଣ ହସ୍ତମୁଖ ପ୍ରକ୍ଷାଳନ କରି ବିଶ୍ରାମ କରନ୍ତୁ।
କଣ?
ମାନେ ନିଜ ହାତ ମୁହଁ ଧୋଇ ବିଶ୍ରାମ କରନ୍ତୁ ପଣ୍ଡିତ ମହାଶୟ।
ହଁ, ତା ତ ଠିକ ହବ।
ଆସନ୍ତୁ।
ହଁ, ନେଇଯାଅ।
ଟିକେ ଟିକେ କେ ବଞ୍ଚିଗଲି, ନହେଲେ ଏବେ ପୁଣି ସତ ସାମ୍ନାକୁ ଚାଲି ଆସିଥାନ୍ତା। ଏବେ ଜଲ୍ଦି କିଛି କରି ଆକୁ ଏଠୁ ମତେ ବିଦା କରିବାକୁ ପଡିବ। ନରେଶ, ଜପ କରିବାଟା ଠିକ ଅଛି, ହେଲେ ପ୍ରକୃତ ପରୀକ୍ଷା ତ ଅସମ୍ପୂର୍ଣ୍ଣ ରହିଗଲା ନା। ମୋ ହିସାବରେ ତୁ ଏ ବାହାଘରକୁ ନେଇ କୌଣସି ସଠିକ ନିଷ୍ପତ୍ତି ନେଇଯିବା ଦରକାର ଏବେ। ନିହାର ଜୀବନର ପ୍ରଶ୍ନ ଏଇଟା ବାବା। ଏବେ ଅଧିକ ସମୟ ତମର ନାଟକ ଆଉ କାମ ଦବନି। ଜଲ୍ଦି ଏଥର ରୁଚିତାର ଫଇସଲା କର, ଯେମିତି ନିହାର ଆଉ ରୁଚିତାର ବାହାଘର ଭାଙ୍ଗିଯିବ। ଏତିକି ଖାଲି ବାକି ଅଛି, ଏଥିରେ ଆଉ କିଛି ଯେମିତି ଗଣ୍ଡଗୋଳ ନ ହୁଏ, ବୁଝିଲ ତମେ?
ବେହୋସ ହବାର ନାଟକ କରି ତ ବଞ୍ଚିଗଲା ସେ ବହୁରୂପୀ, ହେଲେ ଏବେ ବି ତ ସେ ଘରେ ଅଛି। ଏତେ ସହଜରେ ଯିବାକୁ ଦେବି ନାହିଁ ମୁଁ ତାକୁ।
ନରେଶ ବାବୁ, ଆପଣଙ୍କ ବହୁ ପରୀକ୍ଷା ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଯେମିତି ମୁଁ କହିଥିଲି, ଆପଣଙ୍କ ପୁଅକୁ ସଙ୍କଟରୁ ବଞ୍ଚେଇବା ପାଇଁ ୟା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ। ଏବେ ନିଷ୍ପତ୍ତି ଆପଣଙ୍କୁ ନେବାକୁ ହେବ। ଆପଣଙ୍କୁ ନିଜ ପୁଅର ଖୁସି ଦରକାର ନା ଏ ଦି ଜଣଙ୍କର ସମ୍ପର୍କ?
ନରେଶ ବାବା, ମୁଁ ବୁଝିପାରୁଛି ତୋ ପାଇଁ ଏ ନିଷ୍ପତ୍ତି ନେବା ବହୁତ କଷ୍ଟକର, ହେଲେ ନବାକୁ ତ ପଡ଼ିବ ନା ବାବା।
ବାପା, ଯଦି ମୋ ଯୋଗୁଁ ନିହାର ସାର୍ଙ୍କ ଜୀବନକୁ ସତରେ ବିପଦ ଅଛି, ତାହେଲେ ମୁଁ ଏଇ ବାହାଘରକୁ ଭାଙ୍ଗିବା ପାଇଁ ରାଜି ଅଛି। କାହିଁକି ନା ମୋ ପାଇଁ ନିହାର ସାର୍ଙ୍କ ଖୁସି ଆଉ ତାଙ୍କ ଜୀବନ ଅଧିକ ଗୁରୁତ୍ୱପୂର୍ଣ୍ଣ।
ଇଏ ତ କ'ଣ କହୁଛୁ ରେ ମା? ସେମିତି କିଛି ବି ହବନି। ଆମେ ଅନ୍ୟ କୌଣସି ବାଟ ବାହାର କରିବା। ପଣ୍ଡିତେ, କିଛି ଅନ୍ୟ ଉପାୟ?
ନରେଶ ବାବୁ, ଆପଣଙ୍କ ବୋହୂ ଯେଉଁ ନିଷ୍ପତ୍ତି ନେଇଛନ୍ତି ତା ବ୍ୟତୀତ ଅନ୍ୟ କୌଣସି ଉପାୟ ନାହିଁ।
ଏ ବାହାଘର ତ ମୁଁ ବି ଚାହୁଁନଥିଲି, ହେଲେ ଏମିତି ମୂର୍ଖଙ୍କ ଭଳିଆ ଅନ୍ଧବିଶ୍ୱାସରେ କିଏ ସମ୍ପର୍କକୁ ଭାଙ୍ଗିଦିଏ?
ହେଲେ ପଣ୍ଡିତ ମହାଶୟ, ମୋର ଗୋଟେ ସର୍ତ୍ତ ଅଛି। ଆଉ ଯେପର୍ଯ୍ୟନ୍ତ ମୋ ସର୍ତ୍ତ ପୂରଣ ନ ହେଇଛି, ମୁଁ ନିହାର ସାର୍ଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଇଏ କିଭଳି ଜିଦି ରୁଚିତା?
ମା, କିଭଳି ସର୍ତ୍ତ ମା?
ମୁଁ ପଣ୍ଡିତଙ୍କୁ ତିନୋଟି ପ୍ରଶ୍ନ ପଚାରିବାକୁ ଚାହୁଁଛି। ପଣ୍ଡିତେ ଏତେ ବଡ଼ ଜ୍ଞାନୀ, ଏତେ ଧର୍ମାତ୍ମା ସିଏ, ତେଣୁ ମୁଁ ତାଙ୍କଠାରୁ କିଛି ଶାସ୍ତ୍ର ବିଷୟରେ ଜାଣିବାକୁ ଚାହୁଁଛି। ବାସ୍ ଏତିକି ଅନୁରୋଧ ମୋର, ପ୍ଲିଜ୍ ମନା କରନ୍ତୁନି।
ଇଏ ତ ବହୁତ ସହଜ କଥା ମା। ମତେ ଲାଗୁନି ଯେ ତାଙ୍କର ଏଥିରେ କୌଣସି ଅସୁବିଧା ହବ ନା କ'ଣ ପଣ୍ଡିତେ?
ହେଲେ ଏଇଟା ତ ପିଲାଳିଆମି ନରେଶ।
It's okay ନା ଜେଜେମା? ପଣ୍ଡିତଙ୍କର କଥା ଶୁଣିକି କେତେ କ'ଣ କାମ ନ କରିଛନ୍ତି। ଏବେ ପଣ୍ଡିତ ୟାଙ୍କର ତିନିଟା ପ୍ରଶ୍ନର ଉତ୍ତର ଦେଇପାରିବେନି କି?
ଠିକ୍ କହୁଛ ତମେ ନିହାର। ପଣ୍ଡିତେ, ଆପଣଙ୍କ କଥା ଅନୁସାରେ ରୁଚିତା ଘର ଛାଡ଼ିକି ଯାଉଛି, ଏତେ ବଡ଼ ତ୍ୟାଗ କରୁଛି, ତେବେ ଆପଣ ତାର ଏତିକି ଛୋଟିଆ ଇଚ୍ଛାର ମାନ ତ ରଖିବେ ନା?
ଫସିଗଲି ପୁରା। ଏବେ ମତେ ବଞ୍ଚେଇ ଦେବ ଭଗବାନ। ପଚାର ପୁତ୍ରୀ।
ମୋର ପ୍ରଥମ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କେତୋଟି ଅବତାର?
ଏଇଟା ତ ବହୁତ ସହଜ ପ୍ରଶ୍ନ। କେଜାଣି ଏ ମୂର୍ଖକୁ ଏତିକି ଜଣାଥିବ କି ନାହିଁ।
ବାସ୍ ଏଇ ଛୋଟିଆ ପ୍ରଶ୍ନ?
ଆଜ୍ଞା ପଣ୍ଡିତେ, କୁହନ୍ତୁ ନା।
କୁହନ୍ତୁ ନା ପଣ୍ଡିତେ।
ପୁତ୍ରୀ, ଭଗବାନ ବିଷ୍ଣୁଙ୍କର 10ଟି ଅବତାର ଅଛି।
Thank you ପଣ୍ଡିତ ମହାଶୟ। ମୋର ଦ୍ୱିତୀୟଟି ପ୍ରଶ୍ନ ନୁହେଁ, ବରଂ ଗୋଟେ କାମ। ପଣ୍ଡିତ ମହାଶୟ, ଏଇ କପଡ଼ାରେ ନିଜ ଶୁଭ ହାତରେ ସ୍ୱସ୍ତିକ ଚିହ୍ନ କରନ୍ତୁ ଆଉ ଆମକୁ ସ୍ୱସ୍ତିକ ବିଷୟରେ କିଛି କୁହନ୍ତୁ ଯେ ଆମେ ତାକୁ କାହିଁକି କରୁ ଆଉ ଏହାର ମହତ୍ତ୍ୱ କ'ଣ?
ହଜାର ଥରେ ମୂର୍ଖକୁ କହିଥିଲି ଯେ ସ୍ୱସ୍ତିକ କରିବା ଶିଖିଯା। ଭଗବାନ ଜାଣିଥିବେ ଶିଖିଛି କି ନାହିଁ।
ପ୍ରାକ୍ଟିସ୍ ତ କରିଥିଲି ସ୍ୱସ୍ତିକ କରିବାର, ହେଲେ ପ୍ରତ୍ୟେକ ଥର ଓଲଟା କରିଦଉଥିଲି। ସ୍ୱସ୍ତିକ କରିଦେଲେ ବି ତା ବିଷୟରେ ମୁଁ କହିବି କ'ଣ? ମୋତେ ତ ସେ ବିଷୟରେ କିଛି ଜଣା ହିଁ ନାହିଁ।
କ'ଣ ହେଲା ପଣ୍ଡିତେ, କରନ୍ତୁ ନା। ମୁଁ ଏଇ ସ୍ୱସ୍ତିକକୁ ଆପଣଙ୍କର ଆଶୀର୍ବାଦ ଭାବି ସବୁବେଳେ ମୋ ପାଖରେ ରଖିବି।
କରିବାକୁ ଯାଉଛି।
କଣ ହେଲା ପଣ୍ଡିତେ, ଆପଣଙ୍କର ହାତ କାହିଁକି ଥରୁଛି? ଆପଣଙ୍କ ଦେହ ଭଲ ଅଛି ତ?
ଟିକେ ମୁଣ୍ଡ ଏବେ ବି ବୁଲଉଛି, ସେଥିପାଇଁ।
ହେଲେ ପଣ୍ଡିତେ, ଆପଣ ତ ସ୍ୱସ୍ତିକ କରିସାରିବା ପରେ ଆରାମ କରିବେ ନା? କାହିଁକି ନା ଆପଣ ତ ଜାଣିଥିବେ ଯେ ସ୍ୱସ୍ତିକକୁ ଏମିତି ଅଧାରେ ଛାଡ଼ନ୍ତିନି।
ଏ ସ୍ୱସ୍ତିକ ତ ଉଲ୍ଟା ବନା ହେଇଛି।
ସର୍ବନାଶ ହେଇଗଲା।
ଏଇଟା ତ ମତେ ବି କରିଆସେ ପଣ୍ଡିତେ, ଆପଣଙ୍କ ଦ୍ୱାରା ଭୁଲ କେମିତି ହେଇଗଲା?
ହଁ ପଣ୍ଡିତ ମହାଶୟ, ଆପଣ ଓଲଟା ସ୍ୱସ୍ତିକ କାହିଁକି କଲେ?
ତୁମ ଜାତକର ଗ୍ରହ ଓଲଟା ଅଛି ନା, ସେଥିପାଇଁ ଏଇ ଓଲଟା ସ୍ୱସ୍ତିକ କରିଛି ମୁଁ। ଜ୍ଞାନର କଥା ଇଏ ମା, ତମେ ବୁଝିପାରିବ ନାହିଁ।
ଆଚ୍ଛା, କୋଉ ଶାସ୍ତ୍ରରେ ଲେଖା ହେଇଛି ଏମିତି? ବନ୍ଦ କର ଏସବୁ। ଏବେ ଆଉ କେତେ ମିଛ କଥା କହିବ? ବିଶ୍ୱାସ ଆଉ ଅନ୍ଧବିଶ୍ୱାସରେ ପାର୍ଥକ୍ୟ ଥାଏ, ହେଲେ ତମ ପରି ବହୁରୂପୀମାନେ ନିଜ ଲାଭ ପାଇଁ ଲୋକମାନଙ୍କୁ ଅନ୍ଧବିଶ୍ୱାସୀ କରିଦିଅନ୍ତି, ଯେମିତି ସେମାନେ ଡରି ଯାଆନ୍ତୁ ଆଉ ତମ ଅନୁସାରେ ଚାଲନ୍ତୁ।
ଲାଜ ଲାଗିବା କଥା ତମ ଭଳି ଲୋକଙ୍କୁ। ଲୋକଙ୍କର ଭାବନା ସହିତ ତମେ ଏମିତି ଖେଳୁଛ।
ତମେ ଦି ଜଣ ଚୁପ୍ କର। ତମେ ମାନେ ଏମିତି ପଣ୍ଡିତଙ୍କ ସହିତ କେମିତି କଥାବାର୍ତ୍ତା କରିପାରୁଛ?
ହେଲେ ଜେଜେମା,
ଏତେ ଘୋର ଅପମାନ ମୋର ଆଜି ପର୍ଯ୍ୟନ୍ତ ହେଇନାହିଁ। ମୁଁ ଆଉ ଏଠି ଗୋଟିଏ ମୁହୂର୍ତ୍ତ ରହିବି ନାହିଁ, ଯାଉଛି ମୁଁ।
ଚାଲି ତ ଯିବେ ନିଶ୍ଚୟ, ହେଲେ ତା ପୂର୍ବରୁ ମୋର ତୃତୀୟ ପ୍ରଶ୍ନର ଉତ୍ତର ଦେଇକି ତ ଯାଆନ୍ତୁ। ନିଜ ରାଇଟ୍ ହ୍ୟାଣ୍ଡର ସ୍ଲିଭ୍କୁ ଉପରକୁ କରନ୍ତୁ, କରନ୍ତୁ।
କଣ?
ତମେ କହିବା ପାଇଁ କଣ ଚାହୁଁଛ ସ୍ପଷ୍ଟ ଭାବରେ କୁହ ନା।
ନିହାର ସାର୍, ଏବେ ସବୁ କିଛି ଜାଣିଯିବେ, ଆପଣ ପ୍ଲିଜ୍ ୟାଙ୍କ ସ୍ଲିଭ୍ ଉପରକୁ କରନ୍ତୁ।
ଛାଡ଼ନ୍ତୁ ମତେ, ଛାଡ଼ନ୍ତୁ, ଛାଡ଼, ଛାଡ଼, ଛାଡ଼। ନିଜର ଅପମାନ ମୁଁ ଏମିତି ବରଦାସ୍ତ କରିପାରିବି ନାହିଁ, ଛାଡ଼ନ୍ତୁ।
କୋଉ ଜିନିଷର ଟାଟୁ ଏଇଟା? ଦେଖାନ୍ତୁ ସମସ୍ତଙ୍କୁ।
ଏଇଟା ଟାଟୁ ନୁହେଁ, ଖୋଦନ ଏଇଟା। ଯେଉଁଠୁ ମୁଁ ବିଦ୍ୟା ଶିଖିଛି ନା, ସେଠାକାର ଚିହ୍ନ ଏଇଟା।
ଆଚ୍ଛା, ତାହେଲେ ଆପଣ ନିଜ ବିଦ୍ୟା ଜମ୍ବୋ ଜେଟ୍ ସର୍କସରୁ ନେଇଛନ୍ତି? ଏଇ ଦେଖନ୍ତୁ ବାପା, ଏଇଟା ଗୋଟେ ଜମ୍ବୋ ଜେଟ୍ ସର୍କସର ଲୋଗୋ। ପିଲାଦିନେ ଏତେ ଥର ଯାଇଛି ଯେ ମୁଁ ୟାର ଚିହ୍ନ ଆଜି ଯାଏଁ ମନେ ରଖିଛି। ତାପରେ ମୁଁ ଫୋନ୍ କରିକି ସର୍କସକୁ ପଚାରିଲି, ସେଠୁ ମୁଁ ଜାଣିବାକୁ ପାଇଲି ଯେ ସେଠିକାର ପରମାନେଣ୍ଟ ପରଫର୍ମରଙ୍କ ହାତରେ ଏଭଳି ଟାଟୁ ହେଇଥାଏ।
ତାହେଲେ ଏ ଟାଟୁ ଆମ ପଣ୍ଡିତଙ୍କ ହାତରେ କୁଆଡୁ ଆସିଲା? ମୁଁ କହୁଛି, କାରଣ ଇଏ ଜଣେ ପଣ୍ଡିତ ନୁହନ୍ତି, ବରଂ ଇଏ ଜଣେ ବହୁରୂପୀ, ଯାହାଙ୍କୁ ସ୍ୱସ୍ତିକ ଚିହ୍ନ ତ ଭଲରେ କରି ଆସୁନି, ହେଲେ ଜାତକ ପଢିକି ଏମିତି ନାଟକ କରୁଥିଲେ ଯେମିତି ୟାଙ୍କଠାରୁ ବଡ଼ କୌଣସି ଜ୍ଞାନୀ ନାହାନ୍ତି।
ସତ କଣ? ପ୍ରକୃତରେ ତୁ ଜଣେ ପଣ୍ଡିତ ନା କୌଣସି ଭଣ୍ଡ ବହୁରୂପୀ?
ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼।
ନିହାର ସାର୍,
ଛାଡ଼ ମତେ, ଛାଡ଼, ଛାଡ଼, ମାରନି, ମାରନି, ଛାଡ଼ିଦିଅ ମତେ, ପ୍ଲିଜ ପ୍ଲିଜ ଛାଡ଼ିଦିଅ ମତେ।
ତତେ ଛାଡ଼ିଦେବି? ହଁ, ତୋ ଯୋଗୁଁ ମୋର ପୁରା ଫ୍ୟାମିଲି ଏତେ ଟେନସନରେ ପଡ଼ିଗଲା। ମୋର ଏତେ ଭଲ ପରିବାରକୁ ଅନ୍ଧବିଶ୍ୱାସୀ କରିଦେଲୁ। ଏଇ ଝିଅକୁ ତୋ ପାଇଁ କେତେ ପରୀକ୍ଷା ଦେଇକି କେତେ କଷ୍ଟ ସହିବାକୁ ପଡ଼ିଲା, ଆଉ ତାପରେ କହୁଛୁ ମୁଁ ତତେ ଛାଡ଼ିଦେବି? ତତେ ତ ମୁଁ
ଆଉ ଜଣା ନାହିଁ କେତେ ଲୋକଙ୍କୁ ନିଜ ଜାଲରେ ଫସେଇଛି ଏ ଲୋକ। ନିହାର, ତୁ ଏକୁ ଧରିଥା, ମୁଁ ଏବେ ପୋଲିସକୁ ଫୋନ କରୁଛି।
ଯଦି ପୋଲିସ ଆସେ ତେବେ ଭଲ ହବ ନାହିଁ, ସମସ୍ତେ ଫସିଯିବ। ମୁଁ କାହାରିକୁ ଛାଡ଼ିବି ନାହିଁ, କାହାରିକୁ ବି ନୁହେଁ।
କାହାକୁ ବି ଛାଡ଼ିବନି ମାନେ? ସତ କଥା କୁହ, କଣ ଲୁଚଉଛ ତମେ?
ଯଦି ଏ ସତ କଥା କହିଦେଲା, ତାହେଲେ ଆଜି ମୋର ଏଇ ଘରେ ଶେଷ ଦିନ ହବ।